Friends, welcome to my channel. ଆମ ପାଖରେ ଆସି ପହଞ୍ଚି ଯାଇଛି ସାମାର ଭେକେସନ୍ ହଲିଡେ ହୋମୱାର୍କ 2024-25। ତେବେ ଆଜି ଆମେ ନବମ ଶ୍ରେଣୀ ଓଡ଼ିଆର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓଟାକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଯାଇ ଆପଣ ଏଥିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଜାଣିପାରିବେ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସହିତ ସେମାନେ ମଧ୍ୟ ଉପକୃତ ହେବେ। ତେବେ ଚାଲନ୍ତୁ ଏଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ତେବେ ଏହି ବିଷୟଟିର ଯେତିକି ପ୍ରଶ୍ନାବଳୀ ରହିଛି, ଚାଲନ୍ତୁ ତାହାକୁ ଆଲୋଚନା କରିବା। ପିଲାମାନେ ଦେଖନ୍ତୁ, ଏବେ ଆମର 1 ନମ୍ବରରେ ରହିଛି କ'ଣ ନା, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ତ ସେଇ ଭିତରୁ ଯେଉଁଗୁଡ଼ିକୁ ଠିକ୍ ଆମେ ତାକୁ ବାଛିକି ଲେଖିବା। ଏଥିରେ ଆମର କ, ଖ, ଗ, ଉ ଆଉ ଛ ଏଇ ଉକ୍ତି ଗୁଡ଼ିକ ହେଉଛି ଠିକ୍, ଅନ୍ୟ ଗୁଡ଼ିକ ହେଉଛି ଭୁଲ ଉକ୍ତି। ଏହାକୁ ତୁମେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତ ପ୍ରଥମେ ଦେଇଛି କଳ କଳ ଡେସ୍ ଚାରୁ ବିହଙ୍ଗ, ଏଇଟା ହେବ ମୁଖରିତ। ତାପରେ ଡେସ୍ ସୁଶୋଭିତ ତୀରା, ତାଳ ତମାଳ ସୁଶୋଭିତ ତୀରା। ସେମିତି ଯୋଗୀ ଋଷିଗଣ ଡେସ୍ ପବିତ୍ରା ନା ଉଟଜ ପବିତ୍ରା। ସେହିପରି ପୁଣ୍ୟ ଡେସ୍ ପୂର୍ଣ୍ଣ ପ୍ରଦେଶା ତୀର୍ଥଚୟ। ବିଶ୍ୱ ଭୂମଣ୍ଡଳ ଡେସ୍ ସ୍ନେହା, ତାହା ହେଉଛି କୃତବର। ତାପରେ ଆସିଲା 3 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ତ ପ୍ରଥମେ ଦେଇଛି ପୟଧି। ପୟଧି ଜଳରେ ଭଗବାନ ମୀନ ଅବତାରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଜନନୀ। ଜନନୀରେ କ'ଣ ଦେଇଛି ନା, ଜନନୀର ଆଶୀର୍ବାଦ ସନ୍ତାନକୁ ଉଚ୍ଚତମ ସୋପାନରେ ପହଞ୍ଚାଇ ଦେଇଥାଏ। ଜନନୀ ଓ ଜନ୍ମଭୂମିର ଟେକ ରଖିବା ଆମର କର୍ତ୍ତବ୍ୟ। ନେକ୍ସଟ ହେଉଛି ନୀଳ। ସମୁଦ୍ରର ନୀଳ ଜଳରାଶିରେ ନୌକାଟି ଭାସି ଚାଲିଛି। ନେକ୍ସଟ ଯୋଗୀ। ଭାରତ ବର୍ଷକୁ ଯୋଗୀ ଋଷିମାନଙ୍କର ଦେଶ ଭାବରେ ଅଭିହିତ କରାଯାଇଥାଏ। ନେକ୍ସଟ ପୁଣ୍ୟ। ପୁରୀ ଧାମକୁ ପୁଣ୍ୟଧାମ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଶୋଣିତ। ଭୀମସେନ ଦୁଶାସନର ଶୋଣିତରେ ଦ୍ରୌପଦୀଙ୍କର କେଶ ବାନ୍ଧିଥିଲେ। ମନ୍ଦିର। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତୀବ ମନୋହର। ଏବେ ବିପରୀତ ଶବ୍ଦ ଗୁଡ଼ିକୁ ଲେଖିବା। ଦେଖ, ପବିତ୍ର ବିପରୀତ ହେଉଛି ଅପବିତ୍ର, ସୁଶୋଭିତ ଅଶୋଭିତ, ସୁନ୍ଦରର ବିପରୀତ ଅସୁନ୍ଦର, ସ୍ନେହର ବିପରୀତ ଘୃଣା, ସୁନନ୍ଦନ ସେମିତି କୁନନ୍ଦନ, ପୁଣ୍ୟର ବିପରୀତ ହେଉଛି ପାପ। ନେକ୍ସଟ ହେଉଛି ଏପଟ ସେପଟ ହୋଇ ଲେଖାଯାଇଥିବା ଶବ୍ଦ ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଦେଖ, ପ୍ରଥମେ ଦେଇଛି ଭୀଷ ସୁତ, ତାକୁ ସଜେଇଲେ ସୁଶୋଭିତ ହେବ। ସେମିତି ତାପରଟାକୁ ସଜେଇଲେ ତାଳତମାଳ, ତାପରଟାକୁ ସଜେଇଲେ ବିଶ୍ୱ ଭୂମଣ୍ଡଳ, ତାପରକୁ ସଜେଇଲେ କୀର୍ତ୍ତି ଅନିନ୍ଦ୍ୟା, ତାପରେ ସଜେଇଲେ ସୁରବର। ନେକ୍ସଟ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର 4 ଗୋଟି ଅର୍ଥ ସୂଚିତ ହେଉଛି, ଯାହାକି ଆମେ ସଠିକ୍ ଉତ୍ତର ବାଛିକି ଲେଖିବା। ଚାରୁ ହାସମୟୀ, ଯାହାର ହସ ସୁନ୍ଦର, ହସି ହସିକା, ଠ ଠ ହସ, ମୁରୁକି ହସ। ଉତ୍ତର ହେଉଛି ଯାହାର ହସ ସୁନ୍ଦର। ସେମିତି ତଟିନୀ। ତଟିନୀରୁ ଚାରିଟି ଭିତରୁ କେଉଁଟା ଠିକ୍ ହେବ ନା ନଦୀ। ଭୂଧର କେଉଁଟା ଠିକ୍ ହେବ ନା ପାହାଡ଼। ଉଟଜରେ କେଉଁଟା ଠିକ୍ ହେବ ନା ପତ୍ରକୁଡ଼ିଆ। ଅରିରେ କେଉଁଟା ଠିକ୍ ହେବ? ଶତ୍ରୁ। ବିହଙ୍ଗରେ ଠିକ୍ ହେବ ପକ୍ଷୀ। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ସୁରବର, ସୁରଙ୍କ ମଧ୍ୟରେ ବର, ସାତମୀ ତତ୍ପୁରୁଷ। ପୟଧି, ପୟକୁ ଧାରଣ କରିଛି ଯେ, ଉପପଦ ତତ୍ପୁରୁଷ। ଅନିନ୍ଦ୍ୟା, ନ ନିନ୍ଦ୍ୟା ବା ନୁହେଁ ନିନ୍ଦ୍ୟା, ନଞ୍ଚ ତତ୍ପୁରୁଷ। ଭୂଧର, ଭୂକୁ ଧାରଣ କରେ ଯେ, ଉପପଦ ତତ୍ପୁରୁଷ। ଶୋଣିତ ଚର୍ଚ୍ଚିତ, ଶୋଣିତ ଦ୍ୱାରା ଚର୍ଚ୍ଚିତ, ତୃତୀୟା ତତ୍ପୁରୁଷ। ନେକ୍ସଟ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ଏ ଭିତରୁ କେଉଁଟା ଅଲଗା ନା ଭଗିନୀ ହେଉଛି ଅଲଗା, କାହିଁକିନା ଆଉ ଯେଉଁ ସବୁ ଚାରିଟା ରହିଲା ସେ ହେଉଛି ମାଆର ପ୍ରତିଶବ୍ଦ। ଘନ ବନ ଅରଣ୍ୟ ବଣ ଜଙ୍ଗଲ, ଏଇଠୁ ସେମିତି କେଉଁଟା ଅଲଗା? ଘନ ଅଲଗା। ଯୋଗୀ ଋଷି ତପସ୍ୟା ଦୟାଳୁ ମୁନି, ଅଲଗା କେଉଁଠି ନା ଦୟାଳୁ। ନେକ୍ସଟ ସେମିତି ଆସୁଛି ପବନ ବାୟୁ ସରୁତ ଅନିଳ, ଅଲଗା ହେଉଛି ଶିକର। ଭୂଧର ପାହାଡ଼ ବାରିଧି ପର୍ବତ ଅଚଳ, ଅଲଗା ହେଉଛି ବାରିଧି।
ତାପରେ ଦେଇଛି ଏହି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ। ପୂତ ପୂତ, ପ୍ରଥମ ପୂତ ହେଉଛି ପବିତ୍ର, ଯେଟା ହର୍ଷୁକାର ରହୁଛି ପୁଅ। ଶାଳୀ ଶାଳୀ, ଯେଉଁଟା ଳରେ ହର୍ଷିକାର ଧାନ୍ୟ ବିଶେଷ, ଆଉ ଦୀର୍ଘିକା ସ୍ତ୍ରୀର ସାନ ଭଉଣୀ। ଧନ୍ୟ ଧନ, ଧନ୍ୟ ହେଉଛି ପ୍ରଶଂସାର ଯୋଗ୍ୟ, ଧନ ହେଉଛି ସମ୍ପତ୍ତି। ସଜ ସାଜ, ସଜ ହେଉଛି କାରିଗରଙ୍କର ଯନ୍ତ୍ରପାତି, ସାଜ ହେଉଛି ବେଶ ବା ଅଳଙ୍କାର। ଚାରୁ ଆଉ ଚରୁ, ଚାରୁର ଅର୍ଥ ହେଉଛି ସୁନ୍ଦର, ଚରୁ ହେଉଛି ଯଜ୍ଞରୁ ପ୍ରସ୍ତୁତ ପ୍ରସାଦ। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି, ଶୁଭ୍ର, ଋଷି, ବିହଙ୍ଗ, ତରଙ୍ଗ। ପୟୋଧିରେ ହେଉଛି ସାଗର, ସମୁଦ୍ର, ପାରାବାର। ଶୁଭ୍ରର ହେଉଛି ସ୍ୱଚ୍ଛ, ନିର୍ମଳ। ଋଷିର ହେଉଛି ମୁନି, ତାପସ। ବିହଙ୍ଗର ହେଉଛି ପକ୍ଷୀ, ଖଗ, ଚଢ଼େଇ। ତରଙ୍ଗର ହେଉଛି ଢେଉ ଓ ଉର୍ମି। ତାପରେ ଆସିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ଚିର ହାସମୟୀ, ଚିର ଭାସମୟୀ କାହାକୁ କୁହାଯାଇଛି? ଓଡ଼ିଶାକୁ କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ପବିତ୍ର ନୀଳ ଜଳରାଶି ଯାହାକି ସାଗରର, ତାହା ଧୋଇ ଦେଉଛି। ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି? ଉତ୍କଳ ଜନନୀ ସ୍ୱଚ୍ଛ ଜଳଧାରଣ କରୁଥିବା ନଦୀ କୂଳରେ ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି। ନେକ୍ସଟ, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ତାହା ସୁନ୍ଦର ବୃକ୍ଷରାଜିରେ ତଟଦେଶ ସୁଶୋଭିତ। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି? ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍କଳ ଜନନୀଙ୍କ ଅଙ୍ଗ ନୀଳ ପର୍ବତମାଳାରେ ଶୋଭିତ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। କେଉଁମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ବହୁ ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍କଳ ମାତାଙ୍କ ଶରୀର ଶତ୍ରୁର ରକ୍ତରେ ଚର୍ଚ୍ଚିତ ହୋଇଛି। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ନା ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥସ୍ଥାନରେ ପୂର୍ଣ୍ଣ ହୋଇଛି। ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟ? ମହାନ କବି ଆଉ ବରପୁତ୍ରମାନଙ୍କ ପାଇଁ ବନ୍ଦନୀୟ। ଉତ୍କଳର କ୍ଷେତ୍ର କେଉଁଥିରେ ସୁଶୋଭିତ? ସ୍ୱର୍ଣ୍ଣ ଧାନରେ ସୁଶୋଭିତ। ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ନା ବୀର ଯୋଦ୍ଧାମାନଙ୍କର ଗୃହ ଶୋଭା ପାଉଛି। କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଥାନ୍ତି? ଜ୍ଞାନୀ, ଗୁଣୀ ଆଉ ବିଦ୍ୱାନମାନେ। କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍କଳ ମାଟିର କବି ସୁପୁତ୍ରମାନଙ୍କର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ। କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ? ପକ୍ଷୀମାନଙ୍କର ମଧୁର କଳରବରେ। ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ତାପରେ ଆସିଲା ଯେତିକି ଆମ ସରଳାର୍ଥ ଦେଇଛି, ସେ ସରଳାର୍ଥ ଗୁଡ଼ିକ ଦେଖିବା। ପ୍ରଥମେ ଆସୁଛି ପୂତପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ପ୍ରଥମେ ଅଳ୍ପ ଲେଖିକି ଡଟ୍ ଡଟ୍ ଦେଇକି ଶେଷ ପଦରଟିକୁ ଲେଖିଦେବା। ତାକୁ ଆଗେ ଲେଖିବା କ'ଣ ନା ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆନିତ। ଏଠାରେ କବି ଉତ୍କଳ ମାତାଙ୍କର ବନ୍ଦନା କରିବା ସହିତ ସମୁଦ୍ର ତଟସ୍ଥ ଉତ୍କଳର ସୁଷମାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ ପିଲାମାନେ, ଏଠି ଦିଆହେଇଛି କ'ଣ ନା ଉତ୍କଳ ମାତା ସଦାସର୍ବଦା ଆମର ବନ୍ଦନୀୟା। ତାର ସମୁଦ୍ର ତଟର ଅପରୂପ ଶୋଭା ସମସ୍ତଙ୍କୁ ଆକର୍ଷିତ କରେ, ବିମୋହିତ କରେ। ସାଗରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କର ଶରୀରକୁ ଧୋଇଦିଏ। ତାଳ ତମାଳ ପରି ସୁନ୍ଦର ବୃକ୍ଷରାଜି ସମୁଦ୍ରର ତଟଦେଶରେ ଦଣ୍ଡାୟମାନ ହୋଇ ଉତ୍କଳ ମାତାର ଶୋଭାକୁ ବର୍ଦ୍ଧନ କରିଥାନ୍ତି। ପୁନଶ୍ଚ ସ୍ୱଚ୍ଛ ଓ ନିର୍ମଳ ଜଳଧାରଣା କରିଥିବା ନଦୀକୂଳର ଧୀର ସମୀରଣ ସଭିଙ୍କୁ ଆହ୍ଲାଦିତ କରିଥାଏ। ଉତ୍କଳର ମାତାର ସମୁଦ୍ର ତଟର ପ୍ରାକୃତିକ ପରିବେଶ ସତରେ ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନଲୋଭା ଆଉ ଆକର୍ଷଣୀୟ। ଏଠାରେ କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ହୋଇଛି। ନେକ୍ସଟ, ଉତ୍କଳ ସୁରବର ଦର୍ପିତ ଗେହା ଅରିକୂଳ ଶୋଣିତ ଚର୍ଚ୍ଚିତ ଦେହା ବିଶ୍ୱ ଭୂମଣ୍ଡଳ କୁତବର ସ୍ନେହା ଜନନୀ ଜନନୀ ଜନନୀ। ଏଥିରେ ସେମିତି ପ୍ରଥମେ ଆମେ କବିଙ୍କର ବର୍ଣ୍ଣନା କରିଦେଲୁ। ତାପରେ କ'ଣ ଲେଖିବା ନା ଏଥିରେ ଆମର କବି ଉତ୍କଳ ମା କୋଳରେ ବହୁ ବୀର ଯୋଦ୍ଧା ତଥା ଜ୍ଞାନୀ ବିଦ୍ୱାନମାନେ ଜନ୍ମଲାଭ କରି ଉତ୍କଳ ମାତାକୁ ଗୌରବମଣ୍ଡିତ କରିବା କଥା କହିଛନ୍ତି। ତେବେ ଏହି ଉତ୍କଳ ମାଟି ହେଉଛି ବୀର ମାଟି। ଅନେକ ବୀର ଏଠାରେ ଜନ୍ମଗ୍ରହଣ କରିଛନ୍ତି ଆଉ ମାଟି ପାଇଁ ଲଢ଼ିଛନ୍ତି। ଶତ୍ରୁ ସହିତ ସମର କରି ଶତ୍ରୁର ରକ୍ତରେ ମାଟିକୁ ସିକ୍ତ କରିଛନ୍ତି। ଉକ୍ତ ମାତାର ସମ୍ମାନକୁ ଅକ୍ଷୁଣ୍ଣ ରଖିଛନ୍ତି। ସେହିପରି ଜ୍ଞାନୀ ଗୁଣୀ ବିଦ୍ୱାନମାନେ ମଧ୍ୟ ଏ ଓଡ଼ିଶା ମାଟିର କୀର୍ତ୍ତିକୁ ଅମ୍ଳାନ ରଖିଛନ୍ତି। ନିଜର କର୍ମ ଦ୍ୱାରା ଉତ୍କଳ ମାତାକୁ ସାରା ବିଶ୍ୱରେ ବନ୍ଦନୀୟା କରି ଗଢ଼ି ତୋଳିଛନ୍ତି।
ନିଜେ ମଧ୍ୟ ଅନ୍ୟମାନଙ୍କ ପାଖରେ ସ୍ନେହ ଭଜନ ହୋଇପାରିଛନ୍ତି। ଏଇଭଳି ସନ୍ତାନମାନଙ୍କୁ ଗର୍ଭରେ ଧାରଣ କରିଥିବାରୁ ଉତ୍କଳ ଜନନୀ ଧନ୍ୟା। ନେକ୍ସଟ, କବି କୁଳମୌଳି ସୁନନ୍ଦନ ବନ୍ଧ୍ୟା ଭୁବନ ବିଘସିତ କୀର୍ତ୍ତି ଅନିନ୍ଦ୍ୟା ଧନ୍ୟ ପୁଣ୍ୟ ଚିର ଅରଣ୍ୟେ ଜନନୀ ଜନନୀ ଜନନୀ। ଏହାକୁ ସେମିତି ଆମେ ପ୍ରଥମ ହେଡ଼ିଂ ଲେଖିଦେଲୁ। ଲେଖି ସାରିଲା ପରେ କବି କ'ଣ କହିଛନ୍ତି ନା ବରପୁତ୍ର ଆଉ କବିମାନଙ୍କୁ ଉତ୍କଳ ଜନନୀ କିପରି ବନ୍ଦନୀୟା ସେ ବିଷୟରେ ଲେଖିଛନ୍ତି। ଉତ୍କଳ ମାତାର କୋଳରେ ଅନେକ କବି ତଥା ବରପୁତ୍ରମାନେ ଜନ୍ମଲାଭ କରିଥାନ୍ତି। ସେମାନେ ସେମାନଙ୍କର କାବ୍ୟ କବିତାରେ ଉତ୍କଳ ମାତାକୁ ଚିରବନ୍ଦନୀୟା, ଚିରପୂଜନୀୟା ଭାବରେ ଅଭିହିତ କରିଛନ୍ତି। ସେମାନଙ୍କ ଦ୍ୱାରା ଉତ୍କଳ ମାତାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ଓ ପ୍ରସାରିତ ହୋଇପାରିଛି। ସେଥିପାଇଁ ଉତ୍କଳ ଜନନୀ ଧନ୍ୟା, ପୁଣ୍ୟବତୀ ଓ ସଦାସର୍ବଦା ଶରଣଦାତ୍ରୀ ଭାବେ ପରିଚିତ। ସାରା ବିଶ୍ୱରେ ସେ ଚିର ନମସ୍ୟ। ତାପରେ ଆସିଲା ଦୀର୍ଘ ଉତ୍ତରମୂଳକ। ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କର ଦେଶଭକ୍ତିର ପରିଚୟ ଦିଅ। ଓଡ଼ିଆ ସାହିତ୍ୟକୁ ଚଳଚଞ୍ଚଳ କରି ତାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଉତ୍କଳ ମାତାର ଯେଉଁ କେତେଜଣ ସୁଯୋଗ୍ୟ ସନ୍ତାନ ଆଗେଇ ଆସିଥିଲେ, ତନ୍ମଧ୍ୟରୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। କଟକରେ ଜନ୍ମିତ ତଥା ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଲାଳିତ ପାଳିତ ହେଉଥିବା ଏହି ସୁଯୋଗ୍ୟ ସନ୍ତାନଙ୍କ କଲମ ମୁନରୁ ଝରିପଡ଼େ କାଳଜୟୀ ଗଳ୍ପ ବୁଢ଼ା ଶଙ୍ଖାରି, ଉପନ୍ୟାସ କଣା ମାମୁଁ, ପ୍ରବନ୍ଧ ଶରୀର ମାଦ୍ୟା ଇତ୍ୟାଦି ସହିତ ଅନେକ ଦେଶାତ୍ମବୋଧକ ସଙ୍ଗୀତ। ଏଇଭଳି ଏକ ଲୋକପ୍ରିୟ ଦେଶାତ୍ମବୋଧକ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ, ଯେଉଁଥିରେ କବି ଉତ୍କଳ ମାଟିକୁ ମା ବୋଲି ସମ୍ବୋଧନ କରି ବନ୍ଦନା କରିଛନ୍ତି ଏବଂ ତାର ଯଶକୀର୍ତ୍ତିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି ନିଜର ଦେଶଭକ୍ତିର ପରିଚୟ ଦେଇଛନ୍ତି। କୀର୍ତ୍ତି କିରୀଟିନୀ ଚିର ହାସ୍ୟମୟ ଚିର ଲାସ୍ୟମୟୀ ବୀର ପ୍ରସବିନୀ ଉତ୍କଳ ସାରା ବିଶ୍ୱରେ ଅଦ୍ୱିତୀୟ। କବି ଉତ୍କଳ ମାଟିକୁ ଅମୃତମୟୀ ମା ରୂପରେ ବର୍ଣ୍ଣନା କରିଛନ୍ତି। ତାର ଅପରୂପ ଶୋଭାକୁ କଲମ ମୁନରେ ତୋଳି ଧରି ତାର ଯଶକୁ ସାରା ବିଶ୍ୱରେ ପରିଚିତ କରାଇଛନ୍ତି। ଉତ୍କଳ ଜନନୀର ଶରୀରକୁ ସାଗର ପବିତ୍ର ଜଳଧାରା ଧୋଇ ଦିଏ। ରାଶି ତାସି ତାଳ ତମାଳ ପରି ବୃକ୍ଷରାଜି ସାଗର ତଟ ଦେଶରେ ସୌନ୍ଦର୍ଯ୍ୟ ବଢ଼ାଇଥାଏ। ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀର ଶୀତଳ ପବନ ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ତରଙ୍ଗ ସଦୃଶ ନୀଳ ପର୍ବତମାଳା ତା ଶରୀରର ଶୋଭାକୁ ବଢ଼ାଇଥାନ୍ତି। ବୃକ୍ଷମାନଙ୍କର ବସା ବାନ୍ଧିଥିବା ପକ୍ଷୀମାନଙ୍କର କଳବର ସମସ୍ତଙ୍କ ମନକୁ ମୁଗ୍ଧ କରିଥାଏ। ପୁନଶ୍ଚ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ଖଚିତ ମନ୍ଦିରମାନଙ୍କର ପୀଠସ୍ଥଳୀ ହେଉଛି ଏଇ ଉତ୍କଳ ଭୂମି। ଅନେକ ପୁଣ୍ୟ ତୀର୍ଥର ସମାଗମ ହେଉଛି ଆମର ଏଇ ଉତ୍କଳ ଭୂମି। କବିଙ୍କ ଭାଷାରେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। କବି ଉତ୍କଳ ମାତାର ଗୌରବ ଗାଥା ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଅନେକ ସୁରବୀର ଏ ଉତ୍କଳ ମାତାର କଳମଣ୍ଡଳ କରି ନିଜର ଜୀବନକୁ ଚରିତାର୍ଥ କରିଛନ୍ତି। ଶତ୍ରୁ ଆଗରେ ବୀର ଦର୍ପରେ ଠିଆ ହୋଇ ତାକୁ ଦମନ କରିଛନ୍ତି, ଯେଉଁଥିପାଇଁ ଉତ୍କଳ ଜନନୀ ଆଜି ଗର୍ବିତ। ସେହିପରି ଅନେକ କବି, ପଣ୍ଡିତ, ବିଦ୍ୱାନ ମଧ୍ୟ ଏ ମାଟିରେ ଜନ୍ମ ହୋଇ ଏ ମାଟିର ଶୋଭାବର୍ଦ୍ଧନ କରିଛନ୍ତି। ବିଶ୍ୱ ଦରବାରରେ ଉତ୍କଳ ଜନନୀ ଚିର ବନ୍ଦନୀୟା, ପୂଜନୀୟା ବୋଲି ପ୍ରତିପାଦନ କରିଛନ୍ତି। ପୁନଶ୍ଚ ଉତ୍କଳ ଜନନୀ ଚିର ଶରଣଦାତ୍ରୀ, ସମସ୍ତଙ୍କ କୋଳରେ ଆଶ୍ରୟ ଦେଇଥାଏ। କବିଙ୍କ ଭାଷାରେ କବି କୁଳମୌଳି ସୁନନ୍ଦନ ବନ୍ଧ୍ୟା ଭୁବନ ବିଘସିତ କୀର୍ତ୍ତି ଅନିନ୍ଦ୍ୟା ଧନ୍ୟ ପୁଣ୍ୟ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ବାସ୍ତବିକ କବି ଉତ୍କଳ ଜନନୀର ପ୍ରାକୃତିକ ଶୋଭା, ଯଶ, କୀର୍ତ୍ତି, କଳାକୃତି, ବୀରତ୍ୱ ଗାଥାକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରି ନିଜ ଦେଶଭକ୍ତି, ଦେଶପ୍ରୀତିର ପରିଚୟ ଦେଇଛନ୍ତି। ସେହିପରି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଦେଖ, ଏଠି ଉତ୍ତର ଦିଆହେଇଛି, ତୁମେ ତାକୁ ସ୍କ୍ରିନସଟ୍ କରି ନେଇପାରିବ ଆଉ ଏହାକୁ ଲେଖିପାରିବ। ତ ଏଇଟା ହେଉଛି ତାପର କ୍ୱେଶ୍ଚନ୍ ରହୁଛି। ତାପରେ ନେକ୍ସଟ ଆସୁଛି କ'ଣ ଦେଖ, ଆଉ ଏକ କ୍ୱେଶ୍ଚନ୍ ଅଛି ଯେଉଁଟାକି ଆମର ଲଙ୍ଗ କ୍ୱେଶ୍ଚନ୍। ଏକ ସାର୍ଥକ ଦେଶାତ୍ମକ ବୋଧକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ତେବେ ଏଇଠି ତାର ଉତ୍ତର ଦିଆହେଇଛି, ତୁମେ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇପାରିବ, ନେଇକି ତାକୁ ନିଜ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିଦେଇ ପାରିବ, ଯାହାକି ତୁମକୁ ବହୁତ ସାହାଯ୍ୟ କରିବ ତୁମର ସଠିକ୍ ଉତ୍ତର ଲେଖିବା ପାଇଁ। ବନ୍ଦେ ଉତ୍କଳ ଜନନୀ କବିତାରେ ଉତ୍କଳ ଜନନୀଙ୍କ ମହନୀୟତା ପ୍ରତିପାଦନ କର। ଏହାର ମଧ୍ୟ ଉତ୍ତର ଗୁଡ଼ିକ ଏଠି ଦିଆହେଇଛି। ତ ପିଲାମାନେ, ଏହାକୁ ଦେଖିକି ତୁମେ ବା ସ୍କ୍ରିନସଟ୍ ନେଇକି ତୁମେ ଏହାକୁ ଭଲ ଭାବରେ ଲେଖିପାରିବ। ଏଇଠି ଦେଖନ୍ତୁ, ପୁରା ତାକୁ ବର୍ଣ୍ଣନା କରିକି ଦେଇ ଦିଆହେଇଛି। ଏବେ ଆସିଲା 2 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆମର ବ୍ୟାକରଣ ବହିରେ ଯେଉଁ ଦେଇଛି ଶବ୍ଦ ଗଠନ। ସେ ଶବ୍ଦ ଗଠନ ବିଷୟର ସମସ୍ତ ଆନ୍ସରକୁ ଆମେ କ'ଣ କରିବା? ଲେଖିବା। ଶବ୍ଦ କାହାକୁ କୁହାଯାଏ ନା, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ଶବ୍ଦ କେତେ ପ୍ରକାର ଆଉ କ'ଣ କ'ଣ? 4 ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ନଈ ଶବ୍ଦରେ କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଦୀ।
ଗଧର ତତ୍ସମ ରୂପଟି କ'ଣ? ଗର୍ଦ୍ଦଭ। ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦ ହେଉଛି ଏଣ୍ଡୁରି, ଆରିସା। କଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଜାନବିକ। ଆମ ଭାଷାର ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ ହେଉଛି ଟିକେଟ୍, ବେଞ୍ଚ, ଟେବୁଲ, ଜଜ୍, ପେନ୍। ନିମ୍ନଲିଖିତ ଶବ୍ଦଗୁଡ଼ିକ ଲିଙ୍ଗ ପରିବର୍ତ୍ତନ। କିଶୋରର କିଶୋରୀ, ବଧୂର ବର, ବଗୁଲି ବଗ, ପିତା ମାତା, ସ୍ୱାମୀର ହେଉଛି ସ୍ତ୍ରୀ। ନେକ୍ସଟ ହେଉଛି କ'ଣ? ବଚନର ସଂଜ୍ଞା ନିରୂପଣ କର। ଯେଉଁଥିରେ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ବଚନ କହନ୍ତି। ପୁତ୍ର ଆଉ ପୂତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ। ପୂତ ହେଉଛି ପୁଅ, ପୂତ ହେଉଛି ଯେଉଁଟାକି ହର୍ଷୁକାର ହେଉଛି ପବିତ୍ର। କୃପଣର ବିପରୀତାର୍ଥକ ଶବ୍ଦଟି ଲେଖ। ବଦାନ୍ୟ। ଣିଜନ୍ତ ଓ ଜଡ଼ନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି? ଣିଜ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ା ହୋଇଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଜଣ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜଡ଼ନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୋଇଥାଏ। ଏ ଶବ୍ଦ ଗୁଡ଼ିକୁ ବିଶେଷ ପଦ ଗୁଡ଼ିକର ବିଶେଷଣ ପଦରେ ପରିଣତ କରିବା ପାଇଁ ପଡ଼ିବ। ସ୍ଥାପନ ସ୍ଥାପିତ, ଜ୍ଞାପନ ଜ୍ଞାପିତ, ପାଳନ ପାଳିତ, ଚାଳନ ଚାଳିତ, ପାଠନ ପାଠିତ। ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ପ୍ରଥମେ ଅଲଗା ହେଉଛି କେଉଁଟା? ଧନରତ୍ନ, ତାପରେ ବନ୍ଧୁବାନ୍ଧବ, ତାପରେ ତମାସା। ନେକ୍ସଟ ଆସିଲା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ରଚନାଟିକୁ ଲେଖିବା ଆମେ, ପ୍ରବନ୍ଧଟିକୁ ଲେଖିବା। କ'ଣ ରହିବ ନା ପିଲାମାନେ ଦେଖନ୍ତୁ, ପ୍ରଥମେ ଉପକ୍ରମ ରହିବ। ଉପକ୍ରମରେ ଲେଖା ହେଇଛି, ତୁମେ ଭଲ ଭାବରେ ପଢ଼ିକି ତାକୁ ଲେଖିପାରିବ। ତାପରେ ସମୟ ନିରୂପଣ, କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ରହିଥାଏ ନା ଏଇଟା ଆମର ଗ୍ରୀଷ୍ମ ଋତୁଟା ବୈଶାଖ ଜ୍ୟେଷ୍ଠ ମାସକୁ ନେଇକି ହେଇଥାଏ, ଯେଉଁଟାକି ପ୍ରଚଣ୍ଡ ଖରା ହେଇଥାଏ। ତାପରେ ତାର ପ୍ରକୃତି, ତାର ପ୍ରକୃତି କ'ଣ ନା ଏଥିରେ ବର୍ଣ୍ଣନା କରାହେଇଛି, ତୁମେ ଚାହିଁଲେ ସ୍କ୍ରିନସଟ୍ ନେଇକି ଲେଖିପାରିବ। ତାପରେ ଆସୁଛି ପର୍ବପର୍ବାଣୀ। ଏଥିରେ କ'ଣ କ'ଣ ସବୁ ପର୍ବପର୍ବାଣୀ ହୁଏ ନା ପଣା ସଂକ୍ରାନ୍ତିଠୁ ଆରମ୍ଭ କରିକି ଚନ୍ଦନ ଯାତ୍ରା, ରଜ ସଂକ୍ରାନ୍ତି, ଶୀତଳ ଷଷ୍ଠୀ, ଏଗୁଡ଼ା ସବୁ ହେଇଥାଏ। ଏଗୁଡ଼ାକ ସବୁ ଦିଆହେଇଛି, ତୁମେ ଲେଖିଦେବ। ନେକ୍ସଟ ଆସୁଛି ଜନଜୀବନ ଉପରେ ପ୍ରଭାବ। କ'ଣ ପ୍ରଭାବ ପକାଇଥାଏ ନା ବହୁତ ଗରମ ଯୋଗୁଁ ଆମେ ବାହାରକୁ ବାହାରି ପାରିନଥାଉ, ଓଦା ଗାମୁଛା, ଛତା, ଚପଲ ବ୍ୟବହାର କରିଥାଉ। ଆଉ ଅସହ୍ୟ ଜଳା ଯନ୍ତ୍ରଣା ଆମକୁ କ'ଣ କରିଥାଏ ନା ବହୁତ କଷ୍ଟ ଦେଇଥାଏ। ଏସବୁ ରହିଲା, ଲେଖିବ। ତାପରେ ଜନସଚେତନତା କ'ଣ କରିବା ନା ଲୋକମାନଙ୍କୁ ଖରାରେ ବାହାରିବାକୁ ମନା କରିବା, ଆଉ ସାଙ୍ଗରେ ପାଣି ବୋତଲ, ଗାମୁଛା, ଛତା ନେବା ପାଇଁ କହିବା, ଆଉ ପ୍ରଚୁର ପରିମାଣରେ ପାଣି, ତୋରାଣି, ପଇଡ଼, ତରଭୁଜ ଏହାକୁ ଖାଇବା। ତାପରେ ଶେଷରେ ଉପସଂହାର, ତ ଶେଷ କଥା ଲେଖିବା। ଲେଖି ସାରିଲା ପରେ ଆମର ଗ୍ରୀଷ୍ମ ଋତୁ ରଚନାଟି ବା ପ୍ରବନ୍ଧଟି କମ୍ପ୍ଲିଟ୍ ହେଇଯିବ। ତାପରେ ଆସୁଛି ଆମର କ'ଣ ନା ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ପ୍ରତିକାର ନିମିତ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତ ପ୍ରଥମେ ଲେଖିବା ଆମର ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ଏଠି ପୁରୀ ଲେଖା ହେଇଛି। ତ ତୁମେ ଚାହିଁଲେ ତୁମ ଏରିଆର, ଅଞ୍ଚଳର ବା ତୁମ ଜାଗାର ନାମ ଲେଖିବ। ମହୋଦୟ ବିଷୟ ବିଦ୍ୟୁତ କାଟର ପ୍ରତିକାର ନିମିତ୍ତ। ମହାଶୟ, ଆମ୍ଭେ ନିଜ ଗାଁର ନାମ ଲେଖିବ। ସେଇ ଗାଁର ଅଧିକାବାସୀ ବୃନ୍ଦ କୃତାଞ୍ଜଳି କୁଟରେ ଆମର ସଦୟ ଦୃଷ୍ଟି ଆକର୍ଷଣ ନିମିତ୍ତ ଆମେ ଆବେଦନ କରୁଛୁ କି ଆମର ଗାଁରେ 25 ବର୍ଷ ହେଲା ବିଦ୍ୟୁତ ସଂଯୋଗ ହେଇଛି, ମାତ୍ର ଦୁଃଖ ଆଉ ପରିତାପର ବିଷୟ ଅଛି ଆମର ବିଦ୍ୟୁତ କାଟ ବାରମ୍ବାର ହୋଇଚାଲିଛି, ଯାହାଦ୍ୱାରା କି ବୃଦ୍ଧାମାନେ ବହୁତ ଆଲୋକ ବିନା ଚଳପ୍ରଚଳରେ ଅସୁବିଧା ହେଉଛନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ଆଉ ଜନସାଧାରଣଙ୍କ ବିଦ୍ୟୁତ ବିଭାଗ ପକ୍ଷରୁ ସେମାନଙ୍କର ବିଦ୍ୟୁତ କାଟ ପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି, ଯାହାଦ୍ୱାରା କି ସେମାନେ ବିଭାଗକୁ ଏ ତ୍ରୁଟି ବିଷୟରେ ଜଣାଉଛନ୍ତି। ଏଣୁ ବିନୀତ ଅନୁରୋଧ କରିକି ଆପଣ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ବିଦ୍ୟୁତ କାଟ ପ୍ରତିକାର ବିଧାନ କରାଇଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହେବୁ। ବାଁ ସାଇଡ଼୍ରେ ରହିବ ତୁମର ଗାଁର ନାଁ ଆଉ ତଳେ ତା'ର ଡେଟ୍ ରହିବ, ଆଉ ଡାହାଣ ସାଇଡ଼୍ରେ ଆପଣଙ୍କର ବିଶ୍ୱସ୍ତ ସବୁ ଗ୍ରାମବାସୀ ବନ୍ଧୁମାନେ ସାଇନ୍ ମାରିବେ। ତାପରେ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ସମସାମୟିକ କବିମାନଙ୍କର ନାମର ଏକ ସାରଣୀ ପ୍ରସ୍ତୁତ କରିବା। ତ ସେଇ ସମୟରେ ଆଉ କିଏ କିଏ ଥିଲେ ନା ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ନନ୍ଦକିଶୋର ବାଲ, ରାମକୃଷ୍ଣ ନନ୍ଦ। ତାପରେ କହିଛି ଭୋଟର ସଚେତନତା ପାଇଁ ଆମେ କ'ଣ କରିବା ନା ପେପରରେ ଯେଉଁ ସବୁ ବାହାରୁଛି ଲେଖା, ତା ବିଷୟରେ 10 ଧାଡ଼ି ଲେଖିବା। ତେବେ ପିଲାମାନେ, ପେପର ତ ସମସ୍ତଙ୍କ ଘରକୁ ଆସୁଥିବ, ତୁମେ ଦେଖିବ ପ୍ରତିଦିନ ପେପରରେ କିଛି ନା କିଛି ତୁମର ଦିଆହେଇଛି ଜନସଚେତନତା ପାଇଁ, ଯାହାକି ତୁମେ ଆମର ଗ୍ରହଣ ପାଇଁ ଯେଉଁ ସବୁ କୋଟେସନ୍ ବାହାରିଥିବ ତାକୁ କାଟିକି ତୁମେ କାଗଜରେ ଲଗେଇ ପାରିବ ବା ସେଥିରୁ କୋଟେସନ୍ ଗୁଡ଼ିକ ଲେଖିକି ଗୋଟେ ବିବରଣୀ ତୁମେ ତିଆରି କରିପାରିବ। ଭାବୁଛି ଭିଡ଼ିଓଟି ପିଲାମାନଙ୍କୁ ବହୁତ ଉପଯୋଗୀ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.